ଯାହା ମାଇଣ୍ଡ ଛୋଟ। ଦେଖନ୍ତୁ, ଦେଖିବା ଟିକେ ଚାଲୁନି ତ। ମାରିଦେଲ। ମୋ ପେଟେଇକି ପଡ଼ିଛନ୍ତି ସବୁ। କେତେ ପିସ୍ ଦେଖିବା? ଇଏ 2, 3, 4, ଆଉ ଦୁଇଟା ଆଇଥିଲା, 6 ପିସ୍ ମନେ ଅଛି ଟି। ଇଏ ହେଲେ ଏ କାକୁଡ଼ି ଏମିତି ଦବୁ, ଗୋଟେ ସେକିଦେବ। ମୁଁ ଆଉ ଚୁଲି ଲଗେଇବି।
ଧକ ଧକ ହଉଛି, ଧକ ଧକ ହଉଛି। ଚୁଲି ଲଗେଇଲେନି?
କଷି ଲଗାଉଛନ୍ତି ନା କଣ? ହଁ, କହୁଛି ଚୁଙ୍ଗୁଡ଼ି, ଆର ଚୁଙ୍ଗୁଡ଼ି ଯେଉଁ ଗୋଲ ଚୁଙ୍ଗୁଡ଼ି ମୋତେ ଭଲ, ଇଏ ଚୁଙ୍ଗୁଡ଼ି ମୋତେ ଭୟ ଲାଗେ ଖାଇବାକୁ। ଏ ଯେଉଁ ରାଉଣ୍ଡ ହେଇଥିବ ତେଲୁଣିଆ ଭଳିଆ।
ଭାଜିଲେ।
ସେ ଚୁଙ୍ଗୁଡ଼ିଟା ମୋତେ ଭଲ ଲାଗେ।
ତ ସବୁ ଏମିତିକା ରାଉଣ୍ଡ ହେଇଥିବ।
କ'ଣ ମ, ଆମେ ଯେଉଁ ଚୁଙ୍ଗୁଡ଼ି କରୁଛେ, ଯେଉଁ ଗୋଲ ଗୋଲ ନୁହଁ, ସବୁ ଶୋଇ ପଡ଼ୁଛି।
କେମିତି ହବ କି?
ଭାଜିଲେ ହବ।
ରଖିଦେବି ଆକୁ।
ସେମିତି ରଖିଲେ କିଏ ତାକୁ ଭାଜିବ? ଭୟ ଲାଗୁଛି, କାମୁଡ଼ି ଦେବ, କ'ଣ ହବ?
No, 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 no.
ଚାଲନ୍ତୁ, ଡ୍ୟୁଟିରେ ଲାଗି ପଡ଼ିବା। କ'ଣ କହିଲେ? ମିଠା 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 ନୁହଁ ହବ। ଚୁଲି ଲଗେଇବାକୁ ଜରି, ଖାଇଥିବା ଜିନିଷର ଜରି।
No, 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 no.
ଚୁଲି ଲଗେଇବାକୁ ପଡ଼ୁଛି। ରଖିଲେ ମୁଁ ଜରିରେ ଚୁଲି ଲଗାଉଛି। ଚାଲ, ଚୁଲି ଲଗେଇବାରେ ସଫଳ ହେଉଛି କି ନାହିଁ ଜଣାପଡ଼ିବ। ସଦାବେଳେ ତ ସଫଳ ହେଉଛି, କିନ୍ତୁ ଆଖିରୁ ଟିକେ ଲୁହ ଝରୁଛି, ତାପରେ ଚୁଲି ଲଗେଇବାରେ ସଫଳ ହେଉଛି। ତ ଆଜି ଦେଖିବା ଆଖିରୁ ଲୁହ ଗଡ଼ୁଛି କି। ଗଡ଼ିବାଟା ତ ନିଶ୍ଚିତ, କାହିଁକିନା ଆମ ବାପଘରେ କେବେ ଚୁଲି ଲାଗିନି ନା, କିନ୍ତୁ ଏଇଠି ଟିକେ ଚୁଲି ଲଗିଆ ହେଉଛି। ତ ଆଖିରୁ ପଛେ ଲୁହ ଝରୁ, ମୋ ଚୁଲିଟା କିନ୍ତୁ ଲାଗିଯାଉ। ଚାଲନ୍ତୁ, କାଠ ଆଣିବା। ଜଳିଗଲା, ଭାତ ବସିଗଲା। ଚୁଙ୍ଗୁଡ଼ି ମାନେ ଶୋଇପଡ଼ିଲେ। ଜିଅନ୍ତା ଅବସ୍ଥାରେ ଟୁକୁଟୁକୁ ହେଉଥିଲେ, ବର୍ତ୍ତମାନ ଚାଲିଗଲେ ଉପରକୁ ଏକା। ଆଳୁ ଭଳିଆ ମୁଣ୍ଡ କହିଲା, ଏଡ଼ିକିଟେ ଆଳୁ ଭଳିଆ ମୁଣ୍ଡ ଆଉ।
ଫାଇନାଲି ଝିଅ ଆସିଯାଇଛି।
ଚମକୁଛି ଲୋ ଖାଲି। ମୋ ପଲ୍ଲବୀ ଗୋଟେ ଗୋଟେ ଲିପଷ୍ଟିକ୍ ଲଗେଇଦେବ ଟିକେ, କଳା କାଳିଆ ଓଠ ଦେଖାଯାଉଛି। ଗେଲୁ, ହେ ବଡ଼ ବାପା କ'ଣ କହୁଛ?
ତୁ ତ ପଇସା ପୁଣି ଆଗରୁ କାଢି।
ଚିକୁ ଭାଇ ନେ, ଭାଇ ନେ କହୁଛି ଭାଇ।
ଇଏ କଣ କହୁଛି? ବିଶୁନ ଭାଇ। ଏ ମାନଦ କହୁଛି ନା, ବିଶୁନ ଭାଇ, ବିଶୁନ ଭାଇ, ବିଶୁନ ଭାଇ।
ବାପା କ'ଣ କହିଲେ?
ଆ ତତେ ଡାକୁଛନ୍ତି ବିଶୁନ ଭାଇ, ମୋବାଇଲଟା ନିଅନ୍ତୁ।
Who was smiling?
The tiger was smiling.
Why was the tiger smiling?
First word କହିଲୁ।
ସେଇ ତ।
ଚାଉଳ ଅଛି ଟି?
କୋଉଠି?
ଆଞ୍ଚଳରେ ବାପା କହିଲେ।
ନାଇଁ ତ।
କଣ ନାହିଁ ତ, ଦେଖିବୁ।
କୋଉ ଚାଉଳ ଅଛି ଆଉ? ଆମେ ତ ଏଇ ଚାଉଳଟି ଶେଷ କଲୁ ପୁରା, କଣ୍ଟ୍ରୋଲ ଚାଉଳ।
ଆଉ ଅଛି, ବାପା କହିଲେ ଏଇ ଚାଉଳ ରୋଷେଇ କରିବି ମନା କରେ ଆଜି ଖାଇଯାଉଛି।
ଆଉ ଘୁଷୁରେଇକି ଦଉନ, ଟେକୁଛ କାହିଁକି? ଟେକନି, ସେଇଠି ଘୁଷୁରେଇକି ନିଅ। How do you know it is the name of a place?
Right, you the word from indicates that it is the name of a place.
What is Raigarh? The name of the person or a place?
Raigarh is the name of a place. ଆଉ ବା କହୁଛନ୍ତି, the tiger was smiling as he had eaten up the
ତୁ ପଢୁଛୁ?
ନା। ଏଇଟା ଏତକ ଦେଖିବୁ, ଏତକ।
ହେଇଯାଇଥିଲା, ହେଇଯାଇଥିଲା।
ପଚାରିଲୁ।
Who are there in the story?
There in the story, old woman, old man, rabbit and little round moon.
Rabbit are there in the story. Who made a ball?
The old woman made a bun.
କହ।
ଏଇଟା।
Who did she make the bun for?
The old man. The old
Made the bun for the old man. What did she make out of the flour?
କ'ଣ କହିଲୁ?
What did she make out of the flour? ଅଟାରୁ ସେ କ'ଣ ତିଆରି କଲା?
ଅଟାରୁ the made a little round ଯୋଉ dough.
The old woman.
The old man made a dough.
Dough out of the flour କହିବୁନୁ? What did Hello, hi, ନମସ୍ତେ। କେମିତି ଅଛ ସମସ୍ତେ? ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନଙ୍କୁ କହିଥିଲି ନା, ଆଉ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ଗୁରୁବାର ଦିନ ସମସ୍ତଙ୍କୁ ଭେଟ କରେଇବି। ତ ସେ ଦିନ ପଳେଇ ଆସିଛି। ଆଉ ଘରଟା ପୁଣି ମାହୋଲ ମାହୋଲ ଲାଗିବ, ମାନେ ବଢ଼ିଆ ଲାଗିବ, ଘରଟା ଗହଳି ହେଇଯିବ। ତ ଆପଣମାନଙ୍କୁ ଯାହା କଥା ଦେଇଥିଲି, ବର୍ତ୍ତମାନ ଆପଣମାନଙ୍କୁ ସେୟା ହିଁ କରେଇକି ଦେଖେଇବି। ତ ଫାଇନାଲି ଆଜି ଗୁରୁବାର ଆସିକି ପହଞ୍ଚିଗଲା। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭେଟ କରେଇବି, କାହିଁକି ନା ଆମର ଆଜି ଏକୋଇଶିଆ। ଏକୋଇଶିଆରେ ସମସ୍ତେ ଏକାଠି ହେବେ। ବେଶୀ ଲୋକ ନାହିଁ, କମ୍ ଲୋକ, କିନ୍ତୁ ଏକୋଇଶିଆରେ ସବୁ ଭେଟ ହେବେ। ତ ଏମିତି ଗୋଟେ ଛୋଟ ମୋଟ ଭୋଜି ଗୋଟେ ହେଉଛି। ଫାଇନାଲି ଆପଣମାନଙ୍କ ପାଖକୁ ପୁଣି ପଳେଇ ଆସିଲି। ଆପଣମାନଙ୍କୁ କହିଥିଲି ଗୁରୁବାର ଦିନ ଆମର ଏକୋଇଶିଆ, ସମସ୍ତଙ୍କୁ ଏକାଠି କରିକି ଆପଣମାନଙ୍କୁ ଭେଟ କରେଇବି। ସେ ସମୟ ପଳେଇ ଆସିଛି। ତ ମୁଁ ଆପଣମାନଙ୍କୁ ଆଜି ଆମ ଯାଆମାନଙ୍କୁ ପ୍ଲସ୍ ଆମର ଯେତିକି ଗେଷ୍ଟ ଆସିଥିବେ ପୁଣି ଆମେ ତ ତାଙ୍କୁ ବି ଦେଖେଇଦେବି। ତ ଗୋଟେ ଛୋଟକାଟିଆ ଭୋଜି ହେଉଛି, ବେଶୀ ଆଡ଼ମ୍ବର ନହେଲେ ବି ସେ ଭୋଜିରେ ମଜା ଅଛି, ଭୋଜିର ମଜାଟା ନିଆରା ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଘରେ ରୋଷେଇପତ୍ର ହେବ, ପରିବାପତ୍ର କଟାକଟି କରିବା। ଯାଉଛି ସେଠିକି, ସେପଟକୁ ଯାଉଛି, କଟାକଟି କରିକି ରୋଷେଇପତ୍ର ହେଇକି ଖିଆପିଆ ଗୋଟେ ଧୁମଧାମରେ ଦ୍ୱିପହରେ ହେବ। ତ ରାତିରେ ଭୋଜି ହେବ, ଭୋଜି ଖିଆ ହେବ। ତ ଆଉ କ'ଣ କହିବି? ଆଜି ଗୋଟେ ଏକୋଇଶରେ କେତେ ଖୁସି ଲାଗୁଛି, ଗୋଟେ ମେଳାଟେ ହେବ। ଖାଲି ଟିକେ ମୋର ମନ ଊଣା ରହିଗଲା, ଟିକେ ଖାଲି ପାଲାଟା ହେଇଥାନ୍ତା ଗୁନ୍ଦୁରେଇକି ତ ତାହେଲେ ମୋର କଚେ ପୁଅ ବାର। ପାଲା ତ ହେଲାନି, ମେଳା। ସେ ମେଳାକୁ ମୁଁ ପାଲା ହେବିକି ଭାବୁଛି ଦେଖିନେବି, ଆଉ କ'ଣ କରିବି? ତ ମେଳାରେ ଆଉ ପାଲା ଭଳିଆ ବୁଝାବୁଝି ନାହିଁ ନା, ମେଳାରେ ଖାଲି ଗୀତ। ତ ଦେଖାଯାଉ, ପାଲା ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଯେହେତୁ ପାଲା ହେଉନି, ଖାଲି ମେଳା ହେଉଛି, ଆମର ସର୍ଟକଟ୍ରେ କରିଦେଉଛୁ, କାହିଁକିନା ବେଶୀ କିଛି ଲୋକ ଆସୁନାହାନ୍ତି, ଯେତିକି ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି କରିଦେଉଛୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା, କାମରେ ଲାଗି ପଡ଼ିବା। ଆପଣମାନଙ୍କୁ କଥା ଦେଇଥିଲି, କଥା ରଖିଲି। ମୁଁ କହିଥିଲି ଆପଣମାନଙ୍କୁ ଗୁରୁବାର ଦିନ, ମୁଁ ସେଇ ଗୁରୁବାର ଦିନ ସମସ୍ତଙ୍କୁ ଆଣିକି ଆସିବି। ତ ଆଜି ଗୁରୁବାର ପାଖେଇ ଆସିଲା, ହେଇଗଲା ଗୁରୁବାର। ତ ଆଜି ସମସ୍ତଙ୍କୁ ଭେଟ କରେଇବି, ନିଶ୍ଚିତ ଭେଟ କରେଇବି, ଲାଗି ପଡ଼ିକି ଭେଟ କରେଇବି, ନ ବାହାରିଲେ ବି ଜବରଦସ୍ତି ଭେଟ କରେଇବି, ବୁଝିହେଲା? ତ ଚାଲନ୍ତୁ ଯିବା, ପରିବାପତ୍ର କଟାକଟି କରିବା। କିଏ ଜାଣି
ଲାଗି ପଡ଼ିକି ଭେଟ କରିବି।
ଲାଗି ଚକଟୁଛନ୍ତି, ଫୋନ୍ ଆଇଲା।
ଯେମିତି ଦଣ୍ଡରୁ ଉଠି ଯାଆନ୍ତିନି।
ତ ଏଇ ଟାଇପ୍ର। ଚାଲନ୍ତୁ ଯିବା। ଆମର ସେ ଯେଉଁ ଗ୍ୟାସ୍ ପାଖଟା ଆଡ଼େ ଆଡ଼େ ଦଉନୁ ସବୁ କରିଛୁ, ଏ ଯୋଉ ତଳେ ବ ସାଇଜ୍ କରିଦେ, ପୁରା ବାଟରେ ଫାଟରେ ଥୁଆ ହେଇଛି ତ। ଯାଉ ଦାନ୍ତ ଖାଇବୁ, ଯିବା ସେପଟକୁ ଚାଲ। ଆମ ଖୁଡ଼ି ଆସିକି ଡାକିଲାଣି ଦୁଇଥର, ଆସ ଝିଅ, କଟାକଟି କରିକି ଗୋଟେ ଧୁମଧାମରେ ମିଶିକି ମିଶିକି ରୋଷେଇ କରିବାରେ ଯେଉଁ ମଜା ଥାଏ ଆଜ୍ଞା, କେଉଁଥିରେ ନଥାଏ। ମିଶିକି ଖାଇବାରେ ମଜାଟା ମିଶିକି ଥାଏ, କିନ୍ତୁ କେଉଁଥିରେ ନଥାଏ। ତ ଆମ ଘରର ମଜା ଏଇଆ, ମିଶିକି ଖାଇବା, ମିଶିକି ରୋଷେଇ କରିବା, ଏଇଟା ହିଁ ମଜା ଥାଏ ଆମ ଘରର। ଆମ ଘରେ ଏମିତି ବର୍ଷକୁ ଥରେ କି 6 ମାସକୁ ଥରେ କି 8 ମାସ ଥରେ ଏମିତି ଥରେ ପଡ଼ିଯାଉଛି, ତ ଖୁସି ହିଁ ଲାଗୁଛି। ଆଉ 4-5 ମାସ ପରେ ଆଉ ଗୋଟେ ବି ଆସିଯିବ ଏଇଭଳିଆ। ତ ଚାଲନ୍ତୁ ଯିବା ଆଗକୁ। ବୋଉ, ଇଏ ପରିବାର କଣ ଏମିତି ଦେଖାଯାଉଛି, ସିଝିଗଲା ଭଳିଆ।
ବହୁତ ସିଝି ଯାଇଛି।
ନାଇଁ, ତମେ ପାଟିରେ କଣ?
ଏ ନାଇଁ, ସେ ଲୋକଟା ଖାଉଥିଲେ ଭଲ ଲାଗିଲା।
ଗୋରୁ ଚବେଇଲା ଭଳିଆ ଦେଖୁନୁ, ଚବେଇଛି।
ଦେଖାଗଲା ବକେନ କହୁଛି।
ମୁଁ ତୋର କାଟିଦେବି। ପରିବା କଟା ସରିଗଲା। ଯାଇ ବାସନ ଗୋଟେ ବି ପଡ଼ିଲାଣି ଘରେ। ଖୁଡ଼ି, ଆମର ଗୋଟେ ବଡ଼ ଜିନିଷ କିଣା ହେଇକି ଆସିଛି, ଦେଖିବେ। ଚାଲନ୍ତୁ ଦେଖିବେ ଏଇ ଭିତରେ କ'ଣ ଅଛି। ଗୋଟେ ବଡ଼ ଜିନିଷ ଗିଫ୍ଟ ଆକାରରେ ଆସିଛି, ଚାଲନ୍ତୁ ଖୋଲିକି ଦେଖିବା।
ଆଲୋ ଆଲୋ, ଆମ ଗେଲୁ ଲୋ, ଗେଲୁ ଆଇଛି ଗିଫ୍ଟ ହେଇକି।
No, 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 no.
ଆମ ଫ୍ରିଜ୍ ସଜ କରିବାକୁ ମିସ୍ତ୍ରୀ ପଳେଇ ଆସିଛନ୍ତି। ତ ତେଣୁକରି ସେଇ ଅନୁସାରେ ଏତେ ଦିନ ଫ୍ରିଜ୍ ବନ୍ଦ ହେଲା, ମାନେ ଆଉ ଗୋଟେ ନୂଆ ଫ୍ରିଜ୍ଟା ଲାଗିଗଲା। ଦେଖନ୍ତୁ, ଏଇଟା ଆମର ନୂଆ ଫ୍ରିଜ୍। ଦେଖନ୍ତୁ, ଏଇଟା ଲାଗିଲା ଆଜି। ଏଇଟା ନୂଆ ଫ୍ରିଜ୍ଟା, ନୂଆ ଫ୍ରିଜ୍ଟା ଲାଗିଛି। ତାପରେ ଦେଖିବା ମୋ ଫ୍ରିଜ୍, ସେ ଆର ଫ୍ରିଜ୍ଟା ଦେଖିବା। ତ ଆର ଫ୍ରିଜ୍ଟା ସଜ ହେବାକୁ ମିସ୍ତ୍ରୀ ବର୍ତ୍ତମାନ ଆସିଯାଇଛନ୍ତି। ତ ମିସ୍ତ୍ରୀ ସଜ କରୁଛନ୍ତି। ଦେଖାଯାଉ କେତେ ବାଟ ଯାଉଛି ଏଇ ଫ୍ରିଜ୍ଟା ସଜ ହଉ, ସେ ନୂଆ ଫ୍ରିଜ୍ଟା ଲାଗିଗଲା। ଏ ଭଗବାନ, ଏ ବର୍ଷାଟା ଆଜିକି ହେବାର ଥିଲା। ଆମ ଡାଲିରେ, ଆମ କ୍ଷୀରିରେ ମିଶିଗଲା ପାଣି ସବୁ ଲୋ। ଆମେ କେମିତି ଖାଇବୁ ଭୋଜି?
ମୁଁ ଡେରି ଖାଇଛି।
ଖାଇଲୁ ଆମର। ଦେଖି ଖା, ବଡ଼ା ପାଖ ଇନଭର୍ଟର ବନ୍ଦ ହବ। ବିଜୁଳି ମାରି ଆମର ପୋଡ଼ିଦିଅ। ବନ୍ଦ କଲେ ଅନ୍ଧାର ହେଇଯିବ ଘର। ଭୋଜି କି? ନାଇଁ ନାଇଁ ଆଜ୍ଞା, ଏଇଟା ଦ୍ୱିପହର ଖାଇବାଟା। ତ ଭୋଜି ଆମର ରାତିକି ଏକା। ତେଣୁକରି ଆପଣମାନେ ଏ ଭିଡ଼ିଓରେ ଯାହା ଦେଖିବେ ଦେଖିବେ, ଆଉ ପାର୍ଟ 2କୁ ଅପେକ୍ଷା କରିବେ, ଆମର ଭୋଜି ଖାଇବା ଭିଡ଼ିଓ ଦେଖିବେ। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିବି। ଆପଣ ଭିଡ଼ିଓଟାକୁ ଟିକେ ଆଡ଼ଜଷ୍ଟ କରି ଦେଖିନେବେ। ତ ଏ ପାର୍ଟ 1ରେ ଯାହା ଯାହା ଦେଖିଲେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ପାର୍ଟ 2ରେ ଆପଣମାନଙ୍କୁ ଆଉ ଅପେକ୍ଷା ରହିଲେ ଅଧିକ ଭିଡ଼ିଓ ଦେଖିବା ପାଇଁ।